ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଟିମ୍ କ୍ଲିନ୍ ସିଟିର ପ୍ରୟାସକୁ ଲୋକଲୋଚନକୁ ଆଣିବାକୁ ଫଟୋ ଉଠାଇ ଲୋକ ଦେଖାଣିଆ କରିବା ଏହି ଟିମ୍ର ଅଭିପ୍ରାୟ ନୁହେଁ। କିନ୍ତୁ ବର୍ତ୍ତମାନ ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଏପରି କାର୍ଯ୍ୟ କରିବା ନିମନ୍ତେ ସମାଜ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଏହି ଖବର ମାଧ୍ୟମରେ ଟିମ୍ ପକ୍ଷରୁ ସଚେତନ କରାଯାଉଛି କି ଯଦି କୌଣସି ସହୃଦୟ ବ୍ୟକ୍ତି ନିଜେ ମଧ୍ୟ ଏପରି କାର୍ଯ୍ୟ କରନ୍ତି, ତେବେ ବହୁ ନିରୀହ ବୁଲା ପଶୁ ଦୁଇ ବେଳା ଖାଇବାକୁ ପାଇପାରିବେ। ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ସହରର ଏକ ସ୍ୱେଚ୍ଛାସେବୀ ସଂଗଠନ। ଏହି ଟିମ୍ର ମୂଳ ଉଦ୍ଦେଶ୍ୟ ହେଲା ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କ ସେବା କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ଏହା ସହ ସହରକୁ ସହର ସୁନ୍ଦର କରିବା ହେଲା ଏହାର ପ୍ରୟାସ। ଗତ 2 ବର୍ଷ ହେଲା କିଛି ସମାଜସେବୀଙ୍କୁ ନେଇ ସେବା କାର୍ଯ୍ୟ ଆରମ୍ଭ କଲେ ଏହି ସଂଗଠନ। ପରବର୍ତ୍ତୀ ସମୟରେ ନୂଆ ନୂଆ କାର୍ଯ୍ୟ କରି ସମାଜର ଉନ୍ନତି କରିବା ନିମନ୍ତେ ଚଲାଇଛି ଏହି ଟିମ୍ ଏକ ନୂଆ ପ୍ରୟାସ। କରୋନା ଭୂତାଣୁର ଆବିର୍ଭାବ ପରଠାରୁ ବହୁ ଲୋକେ ଜୀବନ ଜୀବିକା ହରାଇ ରାଜରାସ୍ତାକୁ ଆସିଗଲେଣି। ଏପରିକି ଦୁଇ ବେଳା ଦୁଇ ମୁଠା ଖାଇବାକୁ ମଧ୍ୟ ମିଳୁନି। ଯଦି ମନୁଷ୍ୟମାନଙ୍କର ଏପରି ଅବସ୍ଥା, ତେବେ ବୁଲା ପଶୁମାନଙ୍କ କଥା କହିଲେ ନ ସରେ। ତେଣୁ ଦକ୍ଷିଣ ଓଡ଼ିଶାର ସ୍ୱେଚ୍ଛାସେବୀ ସଂଗଠନ ନେଇଛି ଏକ ନିଆରା ପଦକ୍ଷେପ। ଗତକାଲି ସନ୍ଧ୍ୟାରେ ଟିମ୍ର ବହୁ ସଦସ୍ୟଙ୍କ ନିଜସ୍ୱ ସହଯୋଗରେ ଆରମ୍ଭ କରିଛନ୍ତି ବୁଲା ପଶୁମାନଙ୍କୁ ଖାଦ୍ୟ ପ୍ରଦାନ କାର୍ଯ୍ୟକ୍ରମ। ସହର ସାରା ବୁଲି ବୁଲି ପ୍ରଦାନ କରୁଛନ୍ତି ବୁଲା ପଶୁମାନଙ୍କୁ ରନ୍ଧା ଖାଦ୍ୟ ସହ କଦଳୀ, ବିସ୍କୁଟ, ଗୁଡ଼, ପଣସ ଓ ବହୁ ପ୍ରକାରର ଫଳମୂଳ। ଗତକାଲି ଯେତେବେଳେ ବୁଲା କୁକୁରମାନଙ୍କୁ ଖାଇବାକୁ ଦିଆଯାଉଥିଲା, ସେହି ଦୃଶ୍ୟ ଦେଖିବା ଲୋକେ ହିଁ କହିପାରିବେ କି ଆନନ୍ଦରେ ଖାଉଥିଲେ ପରସା ଯାଉଥିବା ରନ୍ଧା ଖାଦ୍ୟକୁ। ଏହାକୁ ଅନୁଭବ କରି ଆଗକୁ ମଧ୍ୟ ପଶୁ ସେବା କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଟିମ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଗତକାଲିର କାର୍ଯ୍ୟକ୍ରମରେ ଟିମ୍ର ବହୁ ସଦସ୍ୟ ଯୋଗ ଦେଇଥିବାରୁ ଟିମ୍ ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରାଯାଇଛି। ବହୁ ଲୋକେ ମଧ୍ୟ ଟିମ୍ର ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଆଜିର ଖବରକୁ ଏଇଠି ଶେଷ କରୁଛୁ। ନମସ୍କାର।